ହ୍ୟାଲୋ, ହାଇ, ନମସ୍କାର, ଜୟ ଜଗନ୍ନାଥ। ମୁଁ ପ୍ରୀତି ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ଗୋଟେ ନୂଆ ବ୍ଲଗ୍କୁ। ଆଜି ହେଉଛି ବୁଧବାର। ସକାଳୁ ସକାଳୁ ଆମର ପୁରା ଘର ଫ୍ରଣ୍ଟରେ କାମ ଷ୍ଟାର୍ଟ ହେଇଗଲାଣି। ରୋଡ଼ଟା ଟିକେ ଆମର ଖରାପ ହେଇଯାଇଥିଲା, ତ ଚାଲିଛି ଆମର କାମ।
ବାବା ଆମର କିଛି ନ ଖାଇ ନ ପିଇ ସେ ଖରା ଠିଆ ହେଇଛନ୍ତି, ଯେତେ ଡାକିଲେ ଶୁଣୁନାହାନ୍ତି। ଦାଦୁ ଡାକେ, ହାମ୍ କରିବେ। ଆଉ ଆଜି ଆମର ବ୍ରେକଫାଷ୍ଟରେ ହେଉଛି ଚକୁଳି ଆଉ ଆଳୁ ତରକାରୀ।
ଆଉ ଏଠି ଭାଇ ଲାଲ ଦିଦି ରେଡ଼ି ହେଉଛନ୍ତି, ବଡ଼ମ୍ବା ଯିବେ। ତାଙ୍କର ଆଜି ରିସେପସନ୍ ଅଛି ସାଙ୍ଗର।
ଆମେ ଯାଇଥିଲୁ ଯେଉଁ ବରଯାତ୍ରୀ, ସେ ତାର ଆଜି ରିସେପସନ୍ରେ ସେ ଯାଉଛନ୍ତି।
ଆଉ ଇଏ ଠକିଲା, ଇଏ ଗଲାନି ଆମ ସାଙ୍ଗରେ।
ସେଦିନ ଯାଇଥିଲୁ ଆମ
ଦଶଥର କହିଲା କିନ୍ତୁ ଗଲାନି।
ଆମ କାମ ଚାଲିଛି, ବାବା ବ୍ୟସ୍ତ ହେଇଯିବେ, ବିଜି ଲୋକ ଆମର ବାବା।
ଆସି 11ଟା ହେଲାଣି। ସେମାନେ ଜଲ୍ଦି ଗଲେ ସେଠି ଜଲ୍ଦି ପହଞ୍ଚିବେ ଆଉ କିଛିଟା ଟାଇମ୍ ସ୍ପେଣ୍ଡ କରିବେ। ଆମ ଦୁଇ ଜଣଙ୍କୁ ବି ଡାକୁଥିଲେ, କହିଲେ ଚାଲ ସେଇଠି ଭଟ୍ଟାରିକା ମା ଅଛନ୍ତି ଦର୍ଶନ କରିବାକୁ। ହେଲେ ଆଙ୍କର ଅଫିସ୍ କାମ ଅଛି ଆଉ ମୁଁ ବି ଟିକେ ବ୍ୟସ୍ତ ରହିଲି, ସେଥିପାଇଁ ଗଲିନି। ଭାଇଙ୍କ ସାଙ୍ଗ ଘର ବି ଫୋନ୍ କରି କହିଥିଲେ, ଯେଉଁମାନେ ସବୁ ବରଯାତ୍ରୀରେ ଆସିଥିଲେ ସେମାନେ ସବୁ ଆଉ ଥରେ ରିସେପସନ୍କୁ ଆସ, ବହୁତ ରିକ୍ୱେଷ୍ଟ କରିଥିଲେ। ହେଲେ ଆମେ ଯାଇପାରିଲୁନି, ଆଙ୍କର ଅଫିସ୍ କାମ ଅଛି।
ଆମର ଆଜି ମାଛ। ଚାଲିଛି ଆମ ଖରାରେ କାମ। ସେ ଠିଆ ହେଇକି ଦିଦି ନାତୁଣୀ କାମ ଦେଖୁଛନ୍ତି। ନା ପାଟି କରନା, ପାପା ଅଫିସ୍ କାମ କରୁଛନ୍ତି। ମ୍ୟାଡ଼ାମ୍ ଏବେ ଖରାରେ ଠିଆ ହେଇକି କାମ ଦେଖୁଥିଲ। ଆଉ ଆସିଗଲେ ଘରକୁ, ପିଇବେ ଜୁସ୍। ଭଲ ତମେ କାମ ଦେଖୁଥିଲ? କାମ ହେଉଛି ଆମର ଗୁଡୁ, କାମ ହେଉଛି ଆମର, ତମେ କାମ ଦେଖୁଥିଲ? ଓହୋ, ଖରା ଠିଆ ହେଇ କ'ଣ ଦରକାର କାମ ଦେଖିବା? ଦାଦୁ ତ ଦେଖୁଛନ୍ତି ନା, ତମେ କାହିଁ ଠିଆ ହେଇ ଦେଖୁଥିଲ? ଦୁଷ୍ଟ।
ଏବେ ସନ୍ଧ୍ୟା ଟାଇମ୍, ଇଏ ବି ତ ନାହାନ୍ତି, ଯାଇଛନ୍ତି ଟିକେ ଭୁବନେଶ୍ୱର ତାଙ୍କ କାମରେ। ଆମେ ମା ଝିଅ ଚାଲିଲୁ ଅଜା ସାଙ୍ଗରେ ମାମୁଁ ଘରକୁ।
ଆସି ପହଞ୍ଚିଗଲୁ ମାମୁଁ ଘରେ, କାହିଁକି ନା ଚିକି ବାବୁ ଆସିଛନ୍ତି। ସେ କହିଲେ ଝିଅକୁ ଦେଖା କରିବେ। ତ ରାତି ଆସି 8:30 ହେଲାଣି, ମୁଁ ଆସିଛି ଝିଅକୁ ଦେଖା କରିବା। ଏ ମାଙ୍କଡ଼ଟାକୁ ଦେଖ କେମିତି ହେଉଛି। ଝିଅକୁ ଦେଖା କରିବ, ପାପା ଆସି ଆମ ନେବେ। ଆମେ ଆସିଲୁ ଅଜା ସାଙ୍ଗରେ, ଆଉ ଯିବୁ ପାପା ସାଙ୍ଗରେ। ପାପା ନାହାନ୍ତି, ଆଉ ତା ବି ବାବା ଯାଇଛନ୍ତି। 9ଟା ବେଳକୁ ସେଠୁ ବାହାରିବେ, ଏଠି ତମକୁ 2 ଘଣ୍ଟା ଲାଗିବ, 11ଟା ବେଳକୁ ପହଞ୍ଚିବେ। ଆମେ ସେତେବେଳେ ପହଞ୍ଚିଥିବୁ ଘରେ। ଚାଲ, ଆମର ବିଲେଇ ଛୁଆ କରିଛନ୍ତି ଆମ ଘରେ, ଚାଲ ବିଲେଇ ଦେଖିବା। ଆମ୍ବ ରଖିଛି, ମିଠା ଆମ୍ବ।
ଦେଖ, ଚାରିଟା ଛୁଆ। ଗୁନୁ ନବା ଗୋଟେ? ତାଙ୍କ ଆଖି ଫିଟିନି ନା କ'ଣ?
ନାଇଁ, ଆଖି ଫିଟିନି ନା, ଜଷ୍ଟ ଏଇ ସପ୍ତାହ 2 ସପ୍ତାହ ପୂର୍ବରୁ ଜନ୍ମ କରିଛି।
ଉଫ୍, କେମିତି ହଉଛନ୍ତି ଦେଖି।
ତାଙ୍କୁ ଲାଇଟ୍ ତାଙ୍କୁ ନିଘୋଡ଼ କଥା ନାହିଁ, ତାଙ୍କ ଲାଇଟ୍ ପଡ଼ିଲେ ତାଙ୍କୁ ଭଲ ଲାଗୁନି, ଏବେ ସେ ଲୁଚୁଛନ୍ତି।
ନିଘୋଡ଼ ନିଦ।
ଇଏ ହେଉଛି ଏଇ ଯୋଉ ଡ୍ରେସଟା ଶୋଇଛି ଚିକିର, ଆମ ଚିକିର ନୂଆ ଡ୍ରେସ୍, ତା ଚୁନି ଏଇଠି। ଆଉ ସକାଳ ସାରା ଖୋଜି ଦେଖିଲା ବେଳକୁ ବିଲେଇ ତିନିଟା ଶୋଇଛନ୍ତି। ଆଉ ଏଇଠି ଆସିଗଲେ ମ୍ୟାଡ଼ାମ।
ହ୍ୟାଲୋ, ହାଇ, ନମସ୍କାର। ମୁଁ ଆସିଛି ଦୁବୁଡ଼ିକି ଦେଖିବାକୁ।
ଇଏ ଦେବଶ୍ରୀ, ଦେବଶ୍ରୀ।
ଦୁବୁଡ଼ି ଏ ବାଟକି ଖୋଲିବି, ଦେଖିବୁ।
ମ୍ୟାଡ଼ାମ ପାଇଁ ଗିଫ୍ଟ ଆସିଛି। ୱାଓ, ଏଇଟା କ'ଣ ହବ ଜାଣିଛ ତ ତମେ?
ମାନେ ସୁଟ୍ କରିବଟି?
କ'ଣ ହବ ଜାଣିଛ ତ?
ସରି ସରି, ହଁ, ବୁଝା ପଡ଼ିଗଲା କ'ଣ ହବ ଏଟା। ବଟ୍ ଚାଲିବ କେମିତି ଏଟା? କେମିତି କୋଉଠି?
ତାକୁ କିଛି ଶିଖାନା, ସେ ଖାଲି।
ସବୁଯାକ ପାଟିରେ ପୁରାଅ। କ'ଣ?
ଗ୍ଲୁକୋଜ କ'ଣ?
ସବୁଯାକ ପାଟିରେ ପୁର।
ଖାଇସାରିଲିଣି।
ନା, ସବୁଯାକ ପାଟିରେ ପୁରାଅ, ପୁର। ମିଛରେ ଦେଖ, ହାତରେ ଅଛି। ଆ ଦେଖ, ଯିବ ଯିବ। କ'ଣ ହଉଛି? ମ୍ୟାଜିକ୍ ପପ୍ ତା ଭିତରେ ଫାଟୁଛି। କେମିତି ଲାଗୁଛି? ହାତ ତ ୟାକୁ।
ଆସି ରାତି 12ଟା ହେଇଗଲାଣି। ଭାଇ, ଲାଲ ଦିଦି ବି ଆସି ପହଞ୍ଚି ଯାଇଛନ୍ତି ବଡ଼ମ୍ବାରୁ। ଆଉ ମ୍ୟାଡ଼ାମ୍ ତ ଶୋଇନଥିବେ, ସିଏ ଗୋଟେ ନହେଲେ ଶୁଅନ୍ତିନି। ବାବା ଆଉ ଇଏ ଶୋଇପଡ଼ିଛନ୍ତି। ଆଉ ତା ପାଇଁ ନ୍ୟୁ ଟଏସ୍ଟା ଆଣିଛନ୍ତି, ଖେଳୁଛି ପୁରା ଖୁସିରେ। ତା ପାଇଁ ଏ ଜିନିଷଟା ନୂଆ, ଫାର୍ଷ୍ଟ ଟାଇମ୍ ଦେଖିଲା ଜିନିଷକୁ।
କିଏ ଆଣିଛି ତମ ପାଇଁ?
ବି ଆଣିଛି।